ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଆସିଲା ଭୟଙ୍କର ସୂଚନା। ଭୟଙ୍କର ରୂପ ଧାରଣ କଲା ବାତ୍ୟା ସିତରଙ୍ଗ। ଉପକୂଳ ମୁହାଁ ହେଉଛି ସିତରଙ୍ଗ। ଆଗାମୀ 24 ଘଣ୍ଟାରେ ଉପକୂଳରେ ଜାରି ରହିବ ଲଗାଣ ବର୍ଷା। ତୁହାକୁ ତୁହା ଝଡ଼ ତୁଫାନ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। 55 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ସମୟ ସମୟ 65 କିଲୋମିଟର ଯାଏ ପବନ ବହିବା ନେଇ ଉପକୂଳ ଜିଲ୍ଲାକୁ ଜାରି ହୋଇଛି ହାଇ ଆଲର୍ଟ। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 4 ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହିବ। ଏପଟେ ବାତ୍ୟା ସିତରଙ୍ଗ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେଉଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ସିଭିୟର ସାଇକ୍ଲୋନରେ ପରିଣତ ହୋଇ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା ସିତରଙ୍ଗ। ଏହି ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏବେ ଏବେ କ'ଣ ନୂଆ ରିପୋର୍ଟ ଜାରି ହୋଇଛି, ନିଶ୍ଚୟ ଜାଣିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ, ବାତ୍ୟା ସମ୍ବନ୍ଧିତ ବଡ଼ ଖବର ପାଇପାରିବେ। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ବଙ୍ଗୋପସାଗରରେ ଘନୀଭୂତ ହେଉଛି ବାତ୍ୟା ସିତରଙ୍ଗ। ଆଗାମୀ 12 ଘଣ୍ଟାରେ ଆହୁରି ଘନୀଭୂତ ହେବ ବାତ୍ୟା ସିତରଙ୍ଗ। ସିଭିୟର ସାଇକ୍ଲୋନରେ ପରିଣତ ହୋଇ ଓଡ଼ିଶା ଉପକୂଳ ଦେଇ ଗତି କରିବ। ଓଡ଼ିଶା ଉପକୂଳ ପାଖ ଦେଇ ଗତି କରୁଥିବାରୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନର ସମ୍ଭାବନା ରହିଛି। 65 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ପ୍ରବଳ ଝଡ଼ ତୁଫାନ। ଏନେଇ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ଏପଟେ ବାତ୍ୟା ସିତରଙ୍ଗ ବାଂଲାଦେଶ ଆଡ଼କୁ ଗତି କରୁଛି। ବାଂଲାଦେଶ ଉପକୂଳ ଛୁଇଁବା ପୂର୍ବରୁ ବାଂଲାଦେଶରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନ ଲାଗି ରହିବ। 80ରୁ 90 କିଲୋମିଟର ମଧ୍ୟରେ ପବନ ବହିବା ସାଙ୍ଗକୁ ଉପକୂଳ ଛୁଇଁବା ବେଳକୁ ଝଟକା ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ, ଯାହାକି ପ୍ରବଳ କ୍ଷୟକ୍ଷତି ହେବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ଉପକୂଳର ଓଡ଼ିଶାର ଅଧିକାଂଶ ସ୍ଥାନକୁ ଆଜି ପ୍ରବଳ ବର୍ଷା ଚେତାବନୀ ଜାରି ହୋଇଛି। ବାଲେଶ୍ୱର ସମେତ 5 ଜିଲ୍ଲାକୁ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 45ରୁ 55 କିମ୍ବା 65 କିଲୋମିଟର ଦେଖିବା ପାଇଁ ମିଳିବ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲା। ଏହା ସହ କଟକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜାରି ରହିବ ବର୍ଷା ଏବଂ ଝଡ଼ ତୁଫାନ। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ଆଜି 65 କିଲୋମିଟର ପର୍ଯ୍ୟନ୍ତ ଯିବାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ଚେତାବନୀ ଜାରି ହୋଇଛି ଏବଂ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।